ଏଇଟା ହେଉଛି ଆମର ସବୁଜ ବାଡ଼ି। ଏଠି ଯାହା ବି ପାଏ ଖୋଜିପାରିବେ, ତାକୁ ପାଇପାରିବେ। ମୁଁ ଏଠି କିଛି ତୋଳିଛି କଇଁଚିଆରି ପତ୍ର। ଏମିତିଆ କଇଁଆ କଇଁଆ ପତ୍ର ହେଇଥିବ, ତୋଳିଦେବା। ଆଉ ଏମିତିଆ ଟିକେ ଟିକେ ଆଥିରୁ ଟିକେ, ଆଉ ଅନ୍ୟ ଶାଗର, ତାପରେ ଏ ଖଡ଼ା ଶାଗର ପତ୍ର ଟିକେ ଟିକେ ଦୁଇ ଚାରିଟା ଏମିତି ମୁଠାଏ ମୁଠାଏ ସବୁଥିରୁ ଆଣିବା ଆମେ। ଏ ଖଡ଼ା ଶାଗର ପତ୍ର କିଛି, ଏ ସଜନା ଶାଗ, କଅଁଳିଆ କଅଁଳିଆ ସଜନା ଶାଗ, ତାର ଦୁଇ ଚାରିଟା ଡେମ୍ଫ, ଆଉ ଯାହା ବି ଟିକେ ଟିକେ ଗଛ ପାଇବା ଆମେ। ତାପରେ ଛାତ ଉପରେ ମୁଁ ଲଗେଇଥିଲି ପୋଇ ଗଛ, ତାର ପତ୍ର କିଛି ମୁଁ ନେଇଯାଉଛି। ଦେଖନ୍ତୁ କେତେ ଲମ୍ବିଛି, ତା ଦେହରୁ ଚାରି ପାଞ୍ଚଟା ତୋଳିଦେଲି। ତାପରେ ପୁଣି କଖାରୁ ଗଛ ହେଇଛି, ତାର ପତ୍ର, ସିଏ ବି କଅଁଳିଆ କଅଁଳିଆ ପତ୍ର ଦୁଇଟା ତା ଦେହରୁ ନେଇ ଆସିଲି। ଦେଖନ୍ତୁ, ଭଲ ଭଲ ପତ୍ର ଦେଖିକି ଆଣିବେ, ବୁଢ଼ା ବୁଢ଼ା ପତ୍ର ଆଣିବେନି, ଏମିତିକା ପତ୍ର ନେଇ ଆସିଲେ ହେବ। ଅଗରୁ ଅଗରୁ ତାର ଟିକେ କଅଁଳିଆ ପତ୍ର ଥାଏ। ତାପରେ ଏଠି ମୁଁ ନେଇ ଆସିଲି, ଧୋଇ ଧାଇ ଦେଲି। ଧୋଇକିରି ମାଆଙ୍କୁ କହିଥିଲି କାଟିବା ପାଇଁ। କହିଥିଲେ କି ଦେ, ମୁଁ କାଟିଦେବି ଭଲକି ଆରାମସେ। ତାପରେ କାଟୁଛନ୍ତି ଏମିତି ସବୁ ପତ୍ରକୁ ଏକାଠି କରିକିରି। ତାପରେ ମୁଁ ଆକୁ ଏବେ ଚୁଲିକି ନେଇଯିବି। ଚୁଲିରେ ଶାଗଟା କଲେ ବହୁତ ହି ଟେଷ୍ଟ ହେବ। ଗ୍ୟାସ୍ରେ ବି କଲେ হয়, କିନ୍ତୁ ଚୁଲିରେ ଚାରିଆଡ଼କୁ ତାତ କାଟିଥାଏ, ତାତ କାଟିଲେ ଭଲ ଲାଗେ। କିଛି ତେଲ ପକାଇ ଦେଇଛି। ସୋରିଷ ତେଲରେ କଲେ ଶାଗଟା ବହୁତ ଭଲ ହେଇଥାଏ, ତ ସୋରିଷ ତେଲଟା ବେଷ୍ଟ ଅପସନ୍ ହେବ ପକାଇବାକୁ। ତାପରେ ଫୁଟଣ ପକାଇଛି, ଫୁଟଣ ଆଉ କିଛି ଶୁଖିଲା ଲଙ୍କା। ତାକୁ ସେ ଫୁଟିବା ପର୍ଯ୍ୟନ୍ତ ତାରି ଭିତରେ ଆମେ ପିଆଜ ପକାଇଦେବା ଚୁନା ଚୁନା କରି। ଲମ୍ବା ଲମ୍ବା ପିଆଜ ପକାଇବେନି, ଚୁନା ଚୁନା କରି ପିଆଜ କାଟିଦେବେ। କାଟି ଦେଇକିରି ତାକୁ ଟିକେ ଘାଣ୍ଟି ଦେବା। ଏପଟ ସେପଟ କଲେ ଟିକେ ଜରିଯିବ। ତାପରେ ଆମେ ଟିକେ ଏବେ କଟା ଆଳୁ ପକାଇଦେବା, ଚୁନା ଚୁନା କରି କାଟିଦେବା, ସ୍କୋୟାର ସ୍କୋୟାର ବାଗିଆ, ସେ ଚୋପା ଛଡ଼େଇକିରି କାଟିଦେବା। ଦେଖନ୍ତୁ, ପକାଉଛି। ଟିକେ ଆମେ ତାକୁ ଘାଣ୍ଟିଦେବା। ଏବେ ଲୁଣ ଫୁଣ କିଛି ପକାଇ ନଥିବା, ଘାଣ୍ଟିଦେବା ତାକୁ ସେମିତି। ତାପରେ ଲୁଣ ପକାଇଦେବା। ଆଉ କିଛି ସମୟ ପରେ ଲୁଣ ଟିକେ ପକାଇଦେବା। ଆମେ ଏବେ ଲୁଣ ପକାଇ ଦେଉଛୁ। ମୁଁ ଏକାଥରେ ଶାଗକୁ ଚାହିଁକିରି ଲୁଣ ମୁଁ ପକାଇଦେବି। ଶାଗ ଲୁଣ ଯେତିକି ଖାଇବ, ଆଉ ଆମର ତା ସହିତ ଆଳୁ ବି ପଡ଼ୁଛି, ତା ଅନୁସାରେ ଟିକେ ଟିକେ ଲୁଣ ପକାଇଦେଲେ ହେଇଯିବ। ମୁଁ ଘାଣ୍ଟି ଦେଉଛି। ଦେଖ, ଏବେ ଏଠି ଟିକେ ଆମର ଟିକେ ଭାଙ୍ଗିବା ଅଭ୍ୟାସ ଥାଏ ନା, ଯେତେବେଳେ ଆମେ କଡ଼େଇରେ ଖେଞ୍ଚୁ, ସେତେବେଳେ ଟିକେ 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 କେଉଁଠି କ'ଣ ଟିକେ ବଡ଼ ହେଇଯାଇଥିବ, କେଉଁଠି ଛୋଟ ହେଇଯାଇଥିବ। ଏଇ ଦେଖନ୍ତୁ, ମୁଁ ସବୁ ଶାଗକୁ ପକାଇଦେଲି। ସବୁ ଯେତେକ ଶାଗ ମୁଁ ନେଇକି ଆସିଥିଲି, ସବୁ ଶାଗକୁ ପକାଇଦେଲି। ତାପରେ ତାକୁ ମୁଁ ଏବେ ଘାଣ୍ଟି ଦେବି। ଘାଣ୍ଟି ଦେଲେ ପୁରା ନରମ ହେଇଯିବ। ତାପରେ ଘୋଡ଼େଇଦେବି, ପାଣି ଦେବି। ବହୁତ ଭଲ ଲାଗେ ଶାଗଟା ଖାଇବାକୁ, ବହୁତ ଭଲ ଲାଗେ। ଏମିତି ମିଶା ମିଶି ଶାଗ, ସବୁ ଶାଗରୁ ଟିକେ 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 ଆଣିକି କରିବେ, ବହୁତ ଟେଷ୍ଟ ଲାଗିବ। ଘାଣ୍ଟି ଦେବା ଭଲକି। ଦେଖ, ଦେଖାଯାଉଥିଲା କେତେ, ଘାଣ୍ଟି ଘାଣ୍ଟି ଦେଲା ବେଳକୁ ପୁରା ଏତିକି ହେଇଯିବ। ଯାହା ବି ହେଲେ ଭଲ ଲାଗେ ଖାଇବାକୁ। ଘାଣ୍ଟି ଦେବା। ବିଣ୍ଡା ବିଣ୍ଡା ବି ଯେଉଁ ହେଇଯାଇଥାଏ, ତାକୁ ବି ଟିକେ ଘାଣ୍ଟି ଦେବା। ତ କିଛି ସମୟ ସେ ଘୋଡ଼େଇଥିଲି, ସେଇଟା ଟିକେ ସ୍କିପ୍ ହେଇଯାଇଛି, କିନ୍ତୁ ଏମିତି ଘୋଡ଼େଇ ଦେବେ। ତାପରେ ତାକୁ ଟିକେ ଟିକେ ତା ବିଣ୍ଡା ବିଣ୍ଡା ଶାଗ ଯେଉଁ ବିଣ୍ଡା ବିଣ୍ଡା ହେଇଯାଇଥାଏ, ତାକୁ ଟିକେ ଫିଟେଇ ଦେବେ ସେ ଖଡ଼ିକା ସାହାଯ୍ୟରେ, ଭଲ ଲାଗିବ। ପୁଣି ତାକୁ ଘୋଡ଼େଇ ଦେବା, କଭର୍ କରିଦେବା, ପାଣି ଟିକେ ଦେଇକରି ଘୋଡ଼େଇ ଦେବା। 5 ମିନିଟ୍ ପରେ ପୁଣି ଢାଙ୍କୁଣୀଟାକୁ କାଢ଼ିଦେବା। ପୁଣି ଟିକେ ଘୋଡ଼େଇ ଦେବା, ଯେମିତି ପୋଡ଼ି ନଯାଏ। ଶାଗଟା ପୋଡ଼ିଗଲେ ବହୁତ ଅବାଗିଆ ଲାଗିବ। ଟିକେ ଟିକେ ପାଣି ଥିବ, ଟିକେ ଟିକେ ଇଏ ହେଉଥିବ, ତାକୁ ପୁଣି ପାଣି ଦେଇଦେବ ଟିକେ, ଆଉ ଟିକେ ଅଧିକା। ମୁଁ ଏତିକି ପାଣି ଦେଇଛି, ଆପଣ ଆଉ ଟିକେ ଚାହିଁଲେ ବି ଟିକେ ଗୋଟେ ଗିନା କି ଗିନାକିରି ଆଉ ଟିକେ ଅଧିକା ଟିକେ ପାଣି ଦେଇପାରିବେ। ଶାଗଟା ଯେତେ ସିଝିବ ଭଲ, ସିଝିଗଲେ ଭଲ। ଆଉ ସମସ୍ତେ କହନ୍ତି କି କଞ୍ଚା ଶାଗ ଖାଇଲେ ବହୁତ ଭିଟାମିନ୍ସ। ନାହିଁ, ଆମେ ଟିକେ ପାଣି ଦେଇକି ତାକୁ ସିଝେଇବା, ବହୁତ ନରମ ନରମ ଲାଗିବ। ଏବେ ମୁଁ କିଛି ବିରିର ବଡ଼ି ତାକୁ ହେଇଥିଲା, ତାକୁ ଟିକେ ଭାଜି ନେଇଛି। ଭାଜିକି ତାକୁ କୁଟିଦେବେ, ଆମେ ଶାଗରେ ପକାଇବା, ତାର ବି ଟେଷ୍ଟ ବହୁତ ହିଁ ଭଲ ଆସିବ। ଦରଦର ଦରଦର ଛେଚା କରିଦେବେ, ଭଲ ଲାଗିବ। ଶାଗରେ ବେଷ୍ଟ ହେଉଛି ବଡ଼ି, ତାକୁ ପକାଇବେ, ଆହୁରି ଟେଷ୍ଟ ଆସିଯିବ।
ଗୋଟେ ଖାଇଲା ବେଳକୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏତିକି ଏତିକି ଦରଦର ପୁରା ମିନ୍ ବି କରିନି, ମୁଁ ପୁରା ତାକୁ ରଖିଛି। ଏବେ ଆମେ ତାକୁ ଶାଗଟାକୁ ଯେଉଁ ପାଣି ଦେଇଥିଲେ, ଦେଖିବା ତାକୁ କେଉଁ ଯାଏ କ'ଣ ହେଲା। ଘାଣ୍ଟି ଦେବା। ତା ପାଣି ଟିକେ ମରି ବି ଯାଇଛି, ମରିଯାଇଛି। କିନ୍ତୁ ଆମେ ୟାରି ଭିତରେ ଶାଗ କେଉଁଠି ଟିକେ କ'ଣ ହେଇ ବାନ୍ଧି ଯାଇଛି, ଗୁଳା ଗୁଳା ହେଇଯାଇଥିବ ଶାଗ, ତାକୁ ଟିକେ ଫିଟେଇଦେବା। ଆମେ ଟିକେ ଦେଖିବା ଆଳୁଟା ସିଝିଛି କି ନାହିଁ। ଆଳୁଟା ବି ସିଝି ଯାଇଛି। ଆଳୁଟା ସିଝିଗଲାଣି ପୁରା। ତାପରେ ଶାଗ ସହିତ ଟିକେ ମିଶିଯିବ ଆଳୁଟା, ଭଲ ଲାଗିବ। ତାପରେ ବଡ଼ିଟାକୁ ଆମେ ଏତିକି ବେଳୁ ପକାଇଦେବା। ବଡ଼ିଟା ମଡ଼ମଡ଼ ହେଲେ ବି ଭଲ ଲାଗେନି, ଟିକେ ନରମ ହାଲକା ଶାଗର ଟିକେ 80-90% ହେଇଯାଇଥିବ ଶାଗର, ବଡ଼ି ଟିକେ ପକାଇଦେବା। ଶାଗରେ ବଡ଼ିଟା ପକାଇଦେଲେ ଟିକେ ନରମ ହେଇଯିବ। ତାପରେ ତାକୁ ଟିକେ ଘୋଡ଼େଇ ଦେବା। ତାପରେ ଆମେ ଟିକେ କିଛି ସମୟ 5 ମିନିଟ୍ ତାକୁ ଟାଇମ୍ ଦେଲା ପରେ ତାପରେ ପୁଣି ଖୋଲିଦେବା, ପୁଣି ଘାଣ୍ଟି ଦେବା ଟିକେ। ଶାଗକୁ ଯେମିତି ତଳୁ ଲାଗିବାକୁ ଦେବାନି, ବିଲକୁଲ ବି ଲାଗିବାକୁ ଦେବାନି। ଯଦି ପାରିବେ ଟିକେ ସୋରିଷ ତେଲ ବି ପକେଇକିରି ଟିକେ ଭାଜିଲା ବାଗିଆ କରିବେ, ଯେମିତି ପାଣି ପାଣି ଟିକେ ରହୁଥିବ, ପୋଡ଼ୁନଥିବ। ଦେଖନ୍ତୁ, ଶାଗଟା ପୁରା ନରମ ହେଇଗଲାଣି, ବହୁତ ଭଲ ଦେଖାହେଉଛି। ମୋତେ ଇଚ୍ଛା ହେଉଛି ଏବେ ହିଁ ଖାଇଦେବାକୁ, ଏମିତି ଗରମ ଗରମ ଭାତ ସହିତ ଏ ଶାଗଟା ବହୁତ ବଢ଼ିଆ ଲାଗିବ। ତାପରେ ମୁଁ କିଛି ନଡ଼ିଆ ବି କୋରିକି ରଖିଥିଲି, ନଡ଼ିଆକୁ ବି ପକାଇଦେଲି। ବହୁତ ଭଲ ଲାଗିବ ନଡ଼ିଆଟାକୁ ପକାଇଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଶାଗ, ଆଳୁ, ବଡ଼ି, ନଡ଼ିଆ, ଆଉ ସବୁ ପ୍ରକାରର ଶାଗ କମ୍ବିନେସନ୍ ପୁରା ବହୁତ ଭଲ ହେଇକି ବାହାରିବ ଆଉ ଖାଇବେ ପୁରା ମନ ଶାନ୍ତି ହେଇଯିବ। ଆଉ ଥରେ ପାରିବେ ଯଦି ଟିକେ ମିଠା ବି ପକାଇଦେବେ, ଆହୁରି ଟେଷ୍ଟ ଆସିଯିବ ତା'ର, କାହିଁକିନା ଶାଗଟା ଟିକେ ଟିକେ ଖାରିଆ ବି ଥାଏ, ତ ଟିକେ ମିଠା ପକାଇଦେଲେ ବାଲାନ୍ସ ହେଇଯିବ, ଭଲ ଲାଗିବ ଖାଇବାକୁ, ବହୁତ ହି ଭଲ ଲାଗିବ। ମୁଁ ଏବେ ଅଗ୍ନିଙ୍କୁ ଟିକେ ଦେଇଦେଉଛି, କାହିଁକିନା ଆମେ ଚୁଲିରେ ରୋଷେଇ କରିବା, ଯାହା ବି ଯେଉଁଠି ବି ରୋଷେଇ କରୁ ଆମେ ଟିକେ ଅଗ୍ନିକୁ ଦିଆହେବ। ଦେଇଦେଲି, ଦେଖନ୍ତୁ, ବାଢ଼ିଦେବି। ମୁଁ ତ ତାକୁ ନେଇକି ଯାଇଥିଲି, ଗରମ ଭାତରେ ଖାଇଥିଲି, ବହୁତ ଭଲ ଲାଗୁଥିଲା ମୋତେ। ଗରମ ଭାତରେ ଘିଅ ଟିକେ ପକାଇଦେବା ଆଉ ଖାଇବା। ଦେଖନ୍ତୁ, ଶାଗ ରେଡ଼ି ହେଇଗଲା, ପୁରା ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଶାଗ। ଗରମ ଗରମ ଖାଇବେ ଏ ଶାଗକୁ, ଗରମ ଗରମ, ଥଣ୍ଡା ଖାଇଲେ ବିଲକୁଲ ଭଲ ଲାଗିବନି। ମିଶାମିଶି ଶାଗ ଦେଖନ୍ତୁ, ଭାତ ସହିତ ପୁରା ଗୋଳେଇକି ଖାଏ, ପୁରା ମଜା ଆସିଯିବ। ମୁଁ ତ ବହୁତ ଭଲ ପାଏ, ବହୁତ ଭଲ ପାଏ ଶାଗ ସହିତ ଗରମ ଗରମ ଭାତ, ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ଭଲ ଲାଗୁଥିଲା। ଆପଣ ନିଶ୍ଚୟ ଟ୍ରାଏ କରିକି ମୋତେ ଜଣେଇବେ କମେଣ୍ଟରେ ଯେ କେମିତି ଲାଗୁଥିଲା ଶାଗ ଆଉ ଭାତ। ଆପଣ ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ କେମିତି ଭଲ ଲାଗୁଥିଲା, ବହୁତ ସୁନ୍ଦର ଦେଖାଯାଉଛି। ଏନ୍ଜୟ କରନ୍ତୁ ମିଶାମିଶି ଶାଗ।